ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ଓଡ଼ିଶା ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମ୍ଭେମାନେ ତୁମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିଟିକୁ ପଢ଼ୁଥିଲେ। ତେବେ ଏପର୍ଯ୍ୟନ୍ତ ତୁମ୍ଭେମାନେ ପଦ୍ୟ ବିଭାଗରୁ ବର୍ଷା ଓ ପ୍ରଭାତ ଅବକାଶ ଏବଂ ଗଦ୍ୟ ବିଭାଗରୁ ବନବାଣୀ ଏବଂ ମୋ ଜୀବନର ଅଭୁଲା କଥା ବିଷୟ ଚାରୋଟି ପଢ଼ି ସାରିଲଣି। ତେବେ ଆଜିର ବିଷୟ ପଢ଼ିବା ଆଗରୁ ଆମେ ଗୀତଟିଏ ପ୍ରଥମେ ଶୁଣିବା, ତାପରେ ଆମ ପଢ଼ା ଆରମ୍ଭ କରିବା। ହଁ କି ନା? କ'ଣ କହୁଛ ସବୁ? ଗୀତ ଶୁଣିବ ତ? ଆଚ୍ଛା, ଠିକ୍ ଅଛି। ତେବେ ସମସ୍ତେ ଏଇ ସୁନ୍ଦର ଗୀତଟିକୁ ମନ ଦେଇ ଶୁଣ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ଆଚ୍ଛା, ଗୀତଟିକୁ ଶୁଣିଲ, ଭଲ ଲାଗିଲା କି ନାହିଁ? ବାଃ, ବହୁତ ସୁନ୍ଦର ଲାଗିଲା ନାହିଁ? ଆଚ୍ଛା, ଏବେ କହିଲ ପିଲାମାନେ, ଗୀତରେ କାହା କଥା କୁହାଯାଇଛି? ହଁ, ଜନ୍ମଭୂଇଁ କଥା କୁହାଯାଇଛି। ଗୀତରେ ଜନ୍ମଭୂଇଁର କଥା କୁହାଯାଇଛି। ଆଚ୍ଛା, ଜନ୍ମଭୂଇଁର କ'ଣ କ'ଣ ସୁନ୍ଦର ବୋଲି ଗୀତରେ କୁହାଯାଇଛି? ବଣ, ଲତା, ଏହାର ପାହାଡ଼, ନଈ ସବୁ ସୁନ୍ଦର ବୋଲି ଗୀତରେ ପିଲାମାନେ ଗାଇଛନ୍ତି, ନୁହଁ କି? ତାହେଲେ ଆଜି ଆମେ ସେହି ଜନ୍ମଭୂଇଁ ବିଷୟରେ ଅଧିକ କିଛି ଜାଣିବା ପାଇଁ ଗୋଟିଏ ପଦ୍ୟ ପଢ଼ିବା। ତାହେଲେ ବର୍ତ୍ତମାନ ତୁମେମାନେ ସମସ୍ତେ ତୁମ ସାହିତ୍ୟ ବହିର ପୃଷ୍ଠା 10ଟିକୁ ଖୋଲ ଏବଂ ପଦ୍ୟ ଜନ୍ମଭୂମିଟିକୁ ଆଜି ଆମେ ପଢ଼ିବାକୁ ଯାଉଛନ୍ତି, ଯାହାର କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ। ସବୁବେଳ ପରି ଆମେ ମଧ୍ୟ ଆଜି କବିତାଟିକୁ ପଢ଼ିବା ପୂର୍ବରୁ କବିଙ୍କ ପରିଚୟ ଜାଣିନେବା। କବି ପଦ୍ମଚରଣ ପଟ୍ଟନାୟକ ଜନ୍ମ ହୋଇଥିଲେ 1885 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହାରେ। ସେ ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ ଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ଇତ୍ୟାଦି ଅନ୍ୟତମ। ଏହା ବ୍ୟତୀତ ସେ ଅନେକ ଜୀବନୀ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ ଏବଂ ଫକୀର ମୋହନଙ୍କ ଜୀବନୀ ପୁସ୍ତକ ଅନ୍ୟତମ। ଆଚ୍ଛା ପିଲାମାନେ, ବିଷୟଟିକୁ ଯିବା ପୂର୍ବରୁ ପ୍ରଥମେ ବିଷୟର ଅର୍ଥ ବୁଝିନେବା। ବିଷୟର ନାଁ କ'ଣ? ଜନ୍ମଭୂମି। ଏହା ଦୁଇଟି ଶବ୍ଦକୁ ନେଇ ହୋଇଛି, ଜନ୍ମ ଆଉ ଗୋଟାଏ ଭୂମି। ତୁମେ ସମସ୍ତେ ଜାଣିଛ ଜନ୍ମର ଅର୍ଥ କ'ଣ? ଯେତେବେଳେ ଗୋଟିଏ ନୂଆ ଶିଶୁ ଧରାପୃଷ୍ଠକୁ ଆସେ ବା ପୃଥିବୀକୁ ଆସେ, ସେତେବେଳେ ସେ ଜନ୍ମଗ୍ରହଣ କଲା ବୋଲି ଆମେ କହିଥାନ୍ତି। ଭୂମି ଅର୍ଥ ପୃଥିବୀ ବା ମାଟି। ତେଣୁ ଏଠାରେ ଜନ୍ମଭୂମିର ଅର୍ଥ ହେଉଛି ଆମେ ଯେଉଁଠାରେ ଜନ୍ମଗ୍ରହଣ କରିଥାନ୍ତି ସେହି ଦେଶକୁ ବା ସେହି ସ୍ଥାନକୁ ଜନ୍ମଭୂମି ବୋଲି କୁହାଯାଏ, ଆମର ଜନ୍ମଭୂମି ବୋଲି କୁହାଯାଏ। ଠିକ୍ ଅଛି? ଯିଏ ଯେଉଁଠି ଜନ୍ମଗ୍ରହଣ କରିଥାନ୍ତି ସେହି ଜାଗାକୁ ସେହି ଲୋକର ଜନ୍ମଭୂମି ବୋଲି କୁହାଯାଇଥାଏ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି। ତୁମେମାନେ ସମସ୍ତେ ମନ ଦେଇ ଶୁଣ ଏବଂ ଘରେ ଏହି ଭିଡ଼ିଓଟିକୁ ଶୁଣି ନିଜେ ନିଜେ ଆବୃତ୍ତି କରିବାର ଅଭ୍ୟାସ କରିବ। ସମସ୍ତେ ବହି ଦେଖ ଏବଂ ମୁଁ ଯାହା କହୁଛି ଶୁଣ।
ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ।
ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।
ବର୍ତ୍ତମାନ ଉକ୍ତ ପଦ୍ୟଟିରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିନିଅ। ତାପ ଉଷ୍ମତା ବା ଗରମ, ଉତ୍ତାପ ମଧ୍ୟ ହୋଇପାରିବ। ତୃଷା ଶୋଷ, ଲାଳସା, କିନ୍ତୁ ଏଠାରେ ଶୋଷ ହେବ। ସ୍ନିଗ୍ଧ ଶୀତଳ, କୋମଳ, ମସୃଣ ଅନେକ ଅଛି, କିନ୍ତୁ ଆମ ବହିରେ ଏବେ ଉକ୍ତ ପଦ୍ୟରେ ସ୍ନିଗ୍ଧର ଅର୍ଥ ଆମେ ଶୀତଳ ବୋଲି ବୁଝିବା। ବକ୍ଷ ଛାତି ବା ହୃଦୟ। ବିଚରଣ ଇତସ୍ତତଃ ଭ୍ରମଣ କରିବା, ଅର୍ଥାତ୍ ଇଆଡ଼େ ସିଆଡ଼େ ବୁଲିବା। ଧରା ପୃଥିବୀ, ମହୀ, ଧରଣୀ ଅନେକ ତୁମେମାନେ ମଧ୍ୟ ଜାଣିଛ ଧରାର ପ୍ରତିଶବ୍ଦ। ଧରାର ଅର୍ଥ ପୃଥିବୀ। ଆଚ୍ଛା ପିଲାମାନେ, ତୁମେମାନେ କହିଲ ଆମ୍ଭେମାନେ କେଉଁଠାରେ ଜନ୍ମ ନେଇଛନ୍ତି, ଅର୍ଥାତ୍ ଆମର ଦେଶର ନାଁ କ'ଣ? ହଁ, ତୁମେମାନେ ଠିକ୍ କହିଛ, ଆମ୍ଭେମାନେ ଭାରତବର୍ଷରେ ଜନ୍ମ ନେଇଛନ୍ତି, କାରଣ ଆମେ ସମସ୍ତେ ଭାରତୀୟ ଏବଂ ଭାରତ ମାତା ହେଉଛନ୍ତି ଆମର ଜନନୀ। ତେଣୁ ତୁମକୁ ଯିଏ ପଚାରିବ ତୁମ ଜନ୍ମଭୂମିର ନାମ କ'ଣ, ତୁମେମାନେ କ'ଣ କହିବ? ଯେ ଭାରତ ହେଉଛି ଆମର ଜନ୍ମଭୂମି। ତୁମେମାନେ ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଗାଁର ନାଁ ମଧ୍ୟ କହିପାରିବ। ଠିକ୍ ଅଛି, ତେବେ ଚାଲ ବର୍ତ୍ତମାନ ସେହି ପଦ୍ୟଟିର ପ୍ରତ୍ୟେକ ପଦଗୁଡ଼ିକୁ ଆମେ ବୁଝିନେବା। ତାହେଲେ ପଦଟିର ପ୍ରଥମ କ'ଣ ଅଛି? ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ। ଅର୍ଥାତ୍ ଯେଉଁ ଦେଶରେ ମୁଁ ଜନ୍ମ ନେଇଛି ଏବଂ ଯେଉଁ ଦେଶରେ ମୁଁ ଅଛି, ଯେଉଁ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ସେହି ମୋ ଜନ୍ମଭୂମି ଅଟେ। କବି କାହିଁକି ଏପରି କହିଲେ? କାରଣ ଆମେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ହିଁ ବଞ୍ଚିପାରନ୍ତି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲେ ଆମେ ବଞ୍ଚିପାରିବା କି? ମରିଯିବା। ଏବଂ ବାୟୁ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ତେଣୁ ଆମେ ଯେଉଁଠାରେ ଜନ୍ମଗ୍ରହଣ କରିଛନ୍ତି ସେଠାକାର ବାୟୁ ହିଁ ଆମକୁ ଜୀବନ ଦେଇଥାଏ ଓ ବଞ୍ଚିବାରେ ସାହାଯ୍ୟ କରିଥାଏ ବୋଲି କବି ଏହାକୁ ଆମକୁ ଆମର ଜନ୍ମଭୂମି ବୋଲି ଦର୍ଶାଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପାଦଟିକୁ ଦେଖିବା। ଯେ ଦେଶର ରବି ତାପ କିରଣ ବିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଅର୍ଥାତ୍ ଯେଉଁ ଦେଶର ସୂର୍ଯ୍ୟ ଆମକୁ ତାର ଉତ୍ତାପ ଦିଏ ଏବଂ ଯେଉଁ ଦେଶର ଶୀତଳ ଜଳରେ ଆମେ ଆମର ଶୋଷ ମେଣ୍ଟାନ୍ତି, ସେହି ଦେଶ ବା ମାଟି ଆମର ଜନ୍ମଭୂମି ଅଟେ। ପିଲାମାନେ, ତୁମେମାନେ ଜାଣିଛ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ସୂର୍ଯ୍ୟାଲୋକ ଓ ପାଣିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏସବୁ ଆମେ କେଉଁଠୁ ପାଇଥାଉ? ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଥାଉ ସେହି ଦେଶର ବା ସେହି ସ୍ଥାନର ସୂର୍ଯ୍ୟଙ୍କ ଠାରୁ ଆଲୋକ ଏବଂ ସେହି ଦେଶର ଜଳ, ନଦୀ ବା ତୁମର ପୋଖରୀ, ଏସବୁରୁ ଆମେ ତାର ସ୍ନିଗ୍ଧ ବା ଶୀତଳ ଜଳ ପିଇ ତୃଷା ମେଣ୍ଟାଇଥାଉ। ତେଣୁ ଏସବୁ ଆମେ ଆମ ଜନ୍ମଭୂମିଠାରୁ ପାଇଥାଉ ବୋଲି କବି କହିଛନ୍ତି। ତେବେ ତୃତୀୟ ପାଦଟି ବୁଝିବା। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଅର୍ଥାତ୍ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ ହୁଏ ଏବଂ ଏହି ଖାଦ୍ୟ ଶସ୍ୟ ଉତ୍ପାଦନ କଲେ ହିଁ ଆମେ ପାଇପାରନ୍ତି। ତେବେ ଆମ ଜନ୍ମଭୂମି ନିଜ ଦେହରେ ବିଭିନ୍ନ ପ୍ରକାରର ଫଳ ଶସ୍ୟ ଉତ୍ପାଦନ କରିବା ପାଇଁ ଆମକୁ ଜମି ଦେଇଥାଏ ଏବଂ ଏହାର ଛାତିରେ ଆମେ ନାଚି କୁଦି ହସ ଖୁସିରେ ବୁଲି ନିଜ ଜୀବନଯାପନ କରିବା କଥା କବି ଏଠାରେ କହିଛନ୍ତି। ତେଣୁ ଜନ୍ମଭୂମି ଏସବୁ କଥା କେବଳ ସହିପାରିବ, ଠିକ୍ ଅଛି। ତେଣୁ ଜନ୍ମଭୂମି ଆମର ପ୍ରିୟ ବୋଲି ମଧ୍ୟ କବି ଆମକୁ ଜଣାଇଛନ୍ତି। ଆଜିର ଶେଷ ପାଦଟିକୁ ବୁଝିନେବା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଅର୍ଥାତ୍ କବି କହୁଛନ୍ତି ଯେ ସେହି ମୋର ଜନ୍ମଭୂମି, ଅର୍ଥାତ୍ କିଏ ଜନ୍ମଭୂମି? ଯେଉଁ ଦେଶରେ ମୁଁ ଜନ୍ମ ହେଲି, ଯେଉଁ ଦେଶର ବାୟୁ ନେଇ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚିପାରିଲି, ଯାହାର ସୂର୍ଯ୍ୟାଲୋକ ଏବଂ ପାଣି ପିଇଲି, ଯେଉଁଠାରୁ ଫଳ ଶସ୍ୟ ବା ଖାଦ୍ୟ ଖାଇ ମୁଁ ଜୀବନ ବଞ୍ଚେଇଲି ଏବଂ ଯାହାର ଛାତିରେ ମୁଁ ନାଚି କୁଦି ହସି ଖେଳି ଜୀବନ ଅତିବାହିତ କଲି, ସେହି ଦେଶ ବା ସେହି ମାଟି ହିଁ ମୋର ଜନ୍ମଭୂମି। ଏବଂ ଏହି ଜନ୍ମଭୂମି ମୋର ମା ସମାନର, ଅର୍ଥାତ୍ ମୋ ମା ଯେପରି ମୋତେ ସବୁବେଳେ ସବୁକିଛି ଆବଶ୍ୟକତା ମୋର ପୂରଣ କରି ମୋତେ ଲାଳନ ପାଳନ କରିଥାଏ, ଠିକ୍ ସେହିପରି ଜନ୍ମଭୂମି ମଧ୍ୟ ମୋର ଲାଳନ ପାଳନ କରିଛି। କେବଳ ମୋର କାହିଁକି, ଆମ ସମସ୍ତଙ୍କର ଏହି ପୃଥିବୀ ପୃଷ୍ଠରେ ଜନ୍ମଭୂମି ପରି ଆଉ କେଉଁଠାରେ କେଉଁ ଦେଶ ବା କେଉଁ ସହର ନାହିଁ। ମୋ ଜନ୍ମଭୂମି ମୋ ପାଇଁ ମହାନ, ଏହା ମୋ ପାଇଁ ପ୍ରିୟ ଅଟେ, ଏହା ମୋ ମା ପରି ଅଧିକ ପ୍ରିୟ ବୋଲି କବି ଆମମାନଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ଆଜି ପାଇଁ ଏତିକି। ଗୃହ କାର୍ଯ୍ୟଗୁଡ଼ିକୁ ଖାତାରେ ଲେଖି ରଖ। ପ୍ରଶ୍ନ ନମ୍ବର 1, ଉତ୍ତର ଲେଖ। କ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ପ୍ରଶ୍ନ ନମ୍ବର 2, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। କ, ବାୟୁ, ପବନ, ଆନନ୍ଦ, ଅନିଳ। ଖ, ଜନନୀ, ମାତା, ମା, ପିତା। ଗ, ରବି, କବି, ସୂର୍ଯ୍ୟ, ତପନ। ପ୍ରଶ୍ନ ନମ୍ବର 3, ମନେ ପକାଇ କବିତାଂଶକୁ ପୂରଣ କର। ପଢ଼ିଥିବା କବିତାଟିକୁ ପ୍ରଥମେ ମୁଖସ୍ଥ କରିବ, ମନେ ପକାଇ ଏଠାରେ ଥିବା ଶୂନ୍ୟସ୍ଥାନ ପୂରଣ କରିବ। କ, ସେହି ମୋର ଜନ୍ମଭୂମି ଡ୍ୟାସ୍ ସମାନ। ଖ, ତୃଷା ମେଣ୍ଟେ ଯେ ଦେଶର ଡ୍ୟାସ୍। ଗ, ଯାର ବକ୍ଷେ ସଦା ସୁଖେ ଡ୍ୟାସ୍।